ପୁରୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟ୍ରେନ୍ ସେବା। 2 ଦିନ ଧରି ଖୋର୍ଦ୍ଧା ରୋଡରୁ ପରୀକ୍ଷାମୂଳକ ଭାବେ ପୁରୀକୁ ଟ୍ରେନ୍ ଯିବା ପରେ ସ୍ଥିତିରେ ସୁଧାର ଆସିଛି। ପୁରୀରୁ ଗତକାଲି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଛି। ଏହି ଟ୍ରେନ୍ଗୁଡ଼ିକ ହେଲା ପୁରୁଷୋତ୍ତମ ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍ ଓ ଦୁର୍ଗା ଏକ୍ସପ୍ରେସ୍। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ସୁଧାର ଆସିଥିବାରୁ ଆଜିଠାରୁ କିଛି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ହେଲା Kharagpur Jajpur Keonjhar Road passenger, Kharagpur Bhadrak Kharagpur passenger, Baleshwar Bhadrak Baleshwar passenger, Howrah Bhadrak Howrah passenger, Bhadrak Bhubaneswar Bhadrak MEMU, Cuttack Palasa Cuttack passenger, Angul Puri Angul MEMU, Bhubaneswar Brahmapur Bhubaneswar, Bhubaneswar Palasa Bhubaneswar MEMU, Palasa Visakhapatnam Palasa passenger train। ତେବେ 17 ଯୋଡ଼ା ଟ୍ରେନ୍ ଏବେ ବି ବାତିଲ ରହିଛି। ଏହା ସହ ଗତକାଲିଠାରୁ 10 ତାରିଖ ଯାଏ 17ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି।